ବବି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ନା ମୋର ଗୋଟେ ୱିଶ୍ ଫୁଲଫିଲ୍ ହେବ। ଆଉ 4-5 ବର୍ଷର ଥିଲା କି ଆଣିବୁ, କ'ଣ କରିବୁ। ତ ଆଜି ଆମେ ଦେଖିକି ବି ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ଯାଇଛି, କାହିଁକିନା ୟା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ମୁଁ ଦେଇଥିଲି, ଯେଉଁଥିରେ କି କହିଥିଲି ଆମେ ଗୋଟେ ସ୍କୁଟି ନେବାର ଅଛି। ତ ମୋର ବହୁତ ଇଚ୍ଛା ଥିଲା ଗୋଟେ ସ୍କୁଟି ନେବା ପାଇଁ। ତ 4-5 ବର୍ଷ ହେଲା ଭାବୁଥିଲୁ ନବୁ ନବୁ, ଏମିତି ନବୁ ନା ନାହିଁ, ଏମିତି ହେଇକି ଫାଇନାଲି ଆଜି ଆମେ ନବୁ। ତ ସମସ୍ତେ ଆମେ ଯାଇଛୁ ନେବା ପାଇଁ ସ୍କୁଟି। ତ ମାନେ ସୋରୁମରୁ ଆଣିବା ପାଇଁ ବାପା, ମା ସମସ୍ତେ ଯେହେତୁ ଥିଲା, ଯାଇଛୁ, ବାପା ନେଇକି ପଳେଇ ଆସିବେ।
କାର ଏଠି କୋଉଠି ମିଳିବ କି? ହଁ, ହେଇ ରେଟ୍ ଯୋଉ ହେଇ ରେଟ୍ଟା ସେମ୍ ରେଟ୍। ହଁ, ଏକା ଗୁଡ଼ା।
ସେ ବୁଝି ସାରିଲାଣି, ଚାଲ।
ଏବେ ଗାଡ଼ି ଫାଇନାଲି ଆସିଗଲା ଆମେ ନେବା ପାଇଁ। ତ ଏଇଠି ଦେଖନ୍ତୁ, ପୁଅ ଯାଉଛି ଆଉ ପୁଅକୁ ଦୁଇଟା କିର ରିଙ୍ଗ ଦିଆ ହେଇଥିଲା, ଯୋଉଟାକି ଦେଖିକି ପୁଅ ବହୁତ ଖୁସି ହେଇଯାଇଥିଲା। ତାପରେ ଯେତେବେଳେ କି ଧରିଲା, ସେ ପୁରା ବହୁତ ଖୁସି ଥାଏ ଯୋଉଦିନ ସ୍କୁଟି ଅଣା ହେଲା, କାହିଁକିନା ଏଠି କାର ଅଣା ହେଲା, ସେ ପୁରା ଛୋଟଟେ ଥିଲା ସେଇ ଟାଇମରେ, ସେ କିଛି ଜାଣିନି।
ଯାଉନୁ ମାଛ ଯା। ଯା ତମେ ଯାଅ।
ସେ 5 ମାସର ହେଇଥିଲା, ଆମର କାର ଅଣା ହେଇଥିଲା। ତ ସ୍କୁଟି ପାଇଁ ସେ ବହୁତ ଖୁସି ଥିଲା।
ଏଇଆଡ଼େ ନା ଇଆଡ଼େ?
ତା କି ଯେତେବେଳେ ଧରିଲା, ସେ ବହୁତ ଖୁସି ଥିଲା।
ହଁ, ଠିକ, ହଁ। ହଁ, ରହ ରହ। ରହ ରହ, ଆସିବ ଜେଜେ।
ଏଇଠି ବାପା ଆଉ ମା ଯାଉଛନ୍ତି। ତ ଏଇଟା ଆମେ ସୋରୁମରୁ ଯାଉଛୁ। ତ ବାପା ଭାବୁଥିଲେ କି ସିଏ ଏକା ଯିବେ ଗାଡ଼ି ନେଇକି, କିନ୍ତୁ ମା କହିଲେ, ନା ନା, ମୁଁ ବି ଯିବି ତମ ସହିତ। ତ ବାପା ମା ଦି ଜଣ ଯାକ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ତ ଏଇଠି ସ୍କୁଟି ଆସି ପହଞ୍ଚିଗଲା ଘରେ। ତ ଘରକୁ ଆସିଲା ପରେ ମୁଁ ଟିକେ ଚଲାଉଛି। ମୁଁ ଆଗରୁ 2 ଥର ଚଲେଇଥିଲି ସ୍କୁଟି, ମାନେ ଗାଁରେ ଚଲେଇଥିଲି ଅଳ୍ପ, ମାନେ ଶିଖୁଥିଲି 2 ଥର। ତାପରେ ଫାର୍ଷ୍ଟ ଟାଇମ୍ ଏଠି ମୁଁ ଚଲାଉଛି ନୂଆ ଗାଡ଼ି, ତାପରେ ବି ଡର ଲାଗୁଥିଲା। ପୁଅଟା ପୁଣି ପଛପଟେ, ସେ ଯେତେବେଳେ ମୁଁ ଗାଡ଼ି ଚଲେଇ ସେ ପଛପଟେ ବସିବ। ତ ଏଇଠି ମୁଁ ଚଲାଉଛି।
ଖାଲି ରେଟ୍ ରେଟ୍ ସବୁ। ସୁନୁ, କେମିତି ଲାଗୁଛି ସ୍କୁଟିରେ ବୁଲିଲା ପରେ? ବାଇକ୍ ପରେ ସ୍କୁଟିରେ ଗଲେ କେମିତି ଲାଗୁଛି?
10,000 ମଜା।
10,000 ମଜା।
ମମି ଚଲେଇଲାକୁ କେମିତି ଲାଗୁଛି?
ମମି ଚଲେଇଲେ କେମିତି ଲାଗୁଛି? ବାପା ଚଲେଇଲେ କେମିତି ଲାଗୁଛି?
ମମିର ଭଲ, ପାପାର ବହୁତ ଭଲ।
ଓହୋ, ମମିର ଭଲ, ବାପାର ବହୁତ ଭଲ। ମୁଁ କେତେ ଚିକଣ କଥା, ମୁଁ ଜମା ବସେଇବିନି ତତେ ଗାଡ଼ିରେ ଆଉ।
ମମିର ବି ବହୁତ ଭଲ ହେଇଯିବ।
ଆଉ ସେ ସୁନୁ ବସିଲା ମାନେ ଗାଡ଼ିରେ ମୋତେ ଖାଲି ଡର ଲାଗୁଛି, ଖାଲି ହଲଚଲ ହଲଚଲ, ଖାଲି ଓ ଓ ଚିଲଉଛି ଖାଲି ସ୍ପିଡ ଗଲା ମାନେ।
ଆମ ଗାଡ଼ି ନାଁ କ'ଣ?
ଆମର ଗାଡ଼ି ନା Jupiter Jupiter chapter 2।
ଜୁପିଟର।
Scooty ଆଣିବା ଆଣିବା ହେଇକି ହେଇଗଲା ନା, ଫାଇନାଲି ସ୍କୁଟି ଆସିଗଲା। କ'ଣ କହିବ ଖୁସିରେ?
ଆସିବ। ଆସିବ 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 କହିକିରି ବହୁତ ଦିନ ହେଲା, ଶେଷରେ ଆସିଛି। ତମକୁ ଚାବି ଧରେଇ ଦିଆହବ, ତମେ ତମର ସ୍କୁଟି ଚଲେଇବ।
ସବୁ ତ rate rate, bike rate, scooty rate, car ବି ରେଟ୍।
ଆଜି ତମ ଡ୍ରେସ୍ ବି ରେଡ୍ ଅଛି। ଆଜି ତମ ଡ୍ରେସ୍ ବି ରେଡ୍ ଅଛି।
ଏଇଟା ନା ଯେଉଁଦିନ ଗାଡ଼ି ଅଣା ହେଲା ତା ପରଦିନ ମଣ୍ଡେ ଥିଲା, ତ ଆମେ ଯାଇଥିଲୁ ଗାଡ଼ି ପୂଜା କରିବା ପାଇଁ। ଗାଡ଼ି ପୂଜା ହେଇନଥିଲା ନା, ତ ଯାଇଥିଲୁ। ନମ୍ବର ପ୍ଲେଟ୍ ବି ଆମର ଆସିନି, ଯେହେତୁ ଆଗୁଆ ଯଦି ବୁକ୍ କରିଥିବ ତାହେଲେ ନମ୍ବର ପ୍ଲେଟ୍ ଆସିବ। ଆମେ ହଠାତ୍ ଯାଇକି ଆଣିଲୁ, ତ ନମ୍ବର ପ୍ଲେଟ୍ ବି ଆମର ଆସିନି, ତ ବାହାରକୁ ନେଇ ହେବନି। ତ ଏଇଠି ଟାଉନସିପ୍ରେ ଆମେ ପୂଜା କରିବା ପାଇଁ ଯାଇଛୁ।
ହଁ, ଚାଲ ଦେଖିବା।
ଆମର ସ୍କୁଟି କୁରକୁରେ।
ସେ କେମିତି ବଇଛି।
ତ ଏଇଟା ଆମେ ଯାଇଛୁ ଏବେ ପୁଅ ପାଇଁ ସାଇକେଲ ନେବା ପାଇଁ। ମୋ ପାଇଁ ସ୍କୁଟି ଆସିଗଲା, ତ ପୁଅ ପାଇଁ ସାଇକେଲ ନ ଆସିଲେ ସିଏ ବି ପୁରା ତା ପାଇଁ ଏମିତିରେ ବି ତା ସାଇକେଲ ଟିକେ ଛୋଟ ହେଇଯାଇଥିଲା, ଆମର ଆଣିବାର ବି ଥିଲା। ତ ଯେମିତି ସ୍କୁଟି ଆସିଲା, ସେ କହିଲା ମୋ ପାଇଁ କେତେବେଳେ ଆସିବ?
ପୁରା ମୋଟା ଚକ ବାଲା ନା?
ତ ଆମେ ଯେଉଁଦିନ ଗାଡ଼ି ପୂଜା କଲୁ, ସେଇଦିନ ଆମେ ଯାଇକି ତା ପାଇଁ ବି ସାଇକେଲ ନେଇକି ପଳେଇ ତ ଏଇଟା ଯାଇଛୁ ଦେଖିବା ପାଇଁ ତା ପାଇଁ ସାଇକେଲ।
ତୁ ବ୍ରେକ୍ ମାରିପାରିବୁ ସୁନୁ? ବ୍ରେକ୍ ମାରିକି ଚଲେଇବାକୁ ପଡିବ। ଏଟା ଡିସ୍କ ବ୍ରେକ୍ ଅଛି।
ସିଏ ତାର ବସିକି ସବୁ ଦେଖୁଛି କୋଉଟା ଭଲ ଲାଗୁଛି ତାକୁ।
ସାଇକେଲ ରହିଯିବ। ମାରିଲା ମାନେ। ଏଇଗୁଡ଼ା କଣ?
ଏଟା ୱିନର ନା? ସେଟା ପଡ଼ିବ ଆଜ୍ଞା 4000।
ଏଇଟା?
ହଁ।
ଆଉ ଯୋଉ
ଆଉ ଏଇଟା ଯୋଉଟା ଅଛି ଏଇଟା?
ଏଇଟା।
ମମ୍ମି, ମମ୍ମି।
ନାଇଁ, ସେ ଲଗେଇଦେବେ, ଦି ପଟ ସାଇଡରେ ଲଗେଇଦେବେ ଚକ ବାଲା।
ମମ୍ମି, ସେଇଟା।
କୋଉଟା? ଏ ଯୋଉ ପିଙ୍କ କଲରଟା? ତୁ ଗାର୍ଲ ନା ବୟ?
ଏଇଟା ପଡ଼ିବ ଆପଣଙ୍କୁ 4900।
ଏଇଟା?
ଆଉ ଯୋଉ ସେଇଟା।
କୋଉଟା?
ଲାଷ୍ଟରେ ଏଇଟା ହିଁ ତାକୁ ଭଲ ଲାଗିଲା, ବ୍ଲୁ ଆଉ ରେଡ୍ର ଅଛି। ତ ଏଇଟା ହିଁ ସେ ନେଇକି ଆସିଲା। ସବୁ ଦେଖିଲା, ତାପରେ ଏଇଟା ହିଁ ତା ଇଚ୍ଛା ହେଲା ନେବା ପାଇଁ। କହିଲା, ନାଇଁ, ମୁଁ ଆଉ କୋଉଟା ନେବିନି, ଏଇଟା ହିଁ ନେବି। ତ ଏଇଟା ଶେଷରେ ଆମେ ନେଇକି ଆସିଲୁ। ତ ଏଠି ଚାଲିଛି ଫିଟିଂ ତାର।
ହଁ ନା, କଥା ତୋର।
ଏଇଠି ଦେଖନ୍ତୁ, ପୁଅର ସାଇକେଲ ପୂଜା ଚାଲିଛି ଆଉ ଘରେ ମୋ ଶ୍ୱଶୁର କରିଦଉଛନ୍ତି। ମନ୍ଦିର ନେବା ପାଇଁ କହିଲା, ନା, ମୁଁ ଏବେ ନେବିନି ମନ୍ଦିର, ମୋର ଇଚ୍ଛା ହିଁ ନାହିଁ ମନ୍ଦିର ନେଇକି ଯିବା ପାଇଁ।
ନାଇଁ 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 ସତ ସତ।
ତ ଏମିତି ତାର ସାଇକେଲ ପୂଜା ଏଇଠି ବି ତ ଏଇଆ ଥିଲା ଆମର ଭିଡ଼ିଓ।
ଦୁର୍ଗା ମାକୁ ମୁଣ୍ଡି।
ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.